ରାଜ୍ୟର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଲ୍ଲୀକଣ୍ଟା ପଞ୍ଚାୟତ ଦିବାକର ପରିଷଦ ଭାରିଶୋଳ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ହାଡ଼ିବନ୍ଧୁ ସରକାରୀ ହାଇସ୍କୁଲ ମନ୍ଦିର ପରିସରରେ ଆୟୋଜିତ ଏହି ବିଶ୍ୱ ପରିବେଶ ଦିବସ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ପରିଷଦର ସଭାପତି ଅଜିତ କୁମାର ଲେଙ୍କା ସଭାପତିତ୍ୱ କରିଥିବା ବେଳେ ଭିରଙ୍ଗ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ନେତା ଅଭୟ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଲ୍ଲୀକଣ୍ଟା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଓ ଦିବାକର ପରିଷଦର ସମ୍ପାଦକ ନିମାଇ ଚରଣ ଖଣ୍ଡୁଆଳ, ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଭଗବାନ ପ୍ରସାଦ ସାହୁ, ପୂର୍ବତନ ସରପଞ୍ଚ ଧ୍ୱଜରାଜ ଖଣ୍ଡୁଆଳ, ସରପଞ୍ଚ ରଶ୍ମିତା ସ୍ୱାଇଁ, ସମିତି ସଭ୍ୟା ସନ୍ଧ୍ୟାରାଣୀ କୁଅର ପ୍ରମୁଖ ଯୋଗଦେଇ ବିଶ୍ୱ ପରିବେଶ ଦିବସ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆୟୋଜିତ ସମାରୋହରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ଅତିଥିମାନଙ୍କ ଗହଣରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହ ଆଗାମୀ ଦିନରେ ସମସ୍ତେ ନିଜ ନିଜ ବାଡ଼ିରେ ବୃକ୍ଷରୋପଣ କରି ପରିବେଶକୁ ସୁରକ୍ଷା ଦେବେ ବୋଲି ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ହାଡ଼ିବନ୍ଧୁ ସରକାରୀ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ସର୍ବଶ୍ରୀ ଆଶାଲତା ବିଶ୍ୱାଳ, ପ୍ରତାପ ସ୍ୱାଇଁ, ରୋହିତ କୁମାର ମହାନ୍ତି ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ରୋହିତ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଭଗବାନ ପ୍ରସାଦ ସାହୁ। ଆୟୋଜନ କରାଯାଇଥିବା ଏ ହାଇସ୍କୁଲର ମୁଁ ହେଉଛି ପୂର୍ବତନ ସମ୍ପାଦକ ଥିଲି, ଏବେ ବି ହାଇସ୍କୁଲର ସମ୍ପାଦକ ଅଛି। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମେ ଯେଉଁ ଦିବାକର ପରିଷଦ ତରଫରୁ ଆୟୋଜନ କରିଛୁ ପରିବେଶ ବାବଦରେ, ମୋର କହିବା କଥା ସାରା ଓଡ଼ିଶାର 4 କୋଟି ଜନସାଧାରଣଙ୍କୁ ଯେ ଆମେ ମଣିଷ, ସର୍ବୋପରି ମଣିଷ, ଆମର ଭାବନା ଚିନ୍ତାଧାରା ସମସ୍ତଙ୍କଠୁ ଉନ୍ନତ। ତେଣୁ ଆମେ ଆଜିର ଏଇ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ଅନୁନୟ ବିନୟ କରୁଛି, ପ୍ରତ୍ୟେକ 4 କୋଟି ଓଡ଼ିଆଙ୍କୁ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ ଏବଂ ଏ ପରିବେଶର କେମିତି ଅବନତି ନ ହୋଇ ଉନ୍ନତି ହେବ, ସେଥିପାଇଁ ପ୍ରଚେଷ୍ଟା କରନ୍ତୁ ଏବଂ ସାରା ଭାରତବର୍ଷକୁ ଏବଂ ବିଶ୍ୱକୁ ଏ ପରିବେଶରୁ ରକ୍ଷା କରନ୍ତୁ।
ଅଭୟ କୁମାର ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଭିରଙ୍ଗ ହାଇସ୍କୁଲ ତଥା ଏରସମା ବ୍ଲକ ଓଷ୍ଟାର ଉପଦେଷ୍ଟା। ମୁଁ କହିବା କଥା, ଏ ଯେଉଁ ଦିବାକର ପରିଷଦ ତରଫରୁ ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି, ତାର ଆୟୋଜକ ହାଡ଼ିବନ୍ଧୁ ଖଣ୍ଡୁଆଳ, ଇଏ ସ୍କୁଲର ପ୍ରତିଷ୍ଠାତା ଏବଂ ତାଙ୍କ ନାମରେ ନାମିତ ଏଇ ସ୍କୁଲ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଆସନ୍ତି, ତାଙ୍କ ଦେହ ଅସୁସ୍ଥ, ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କ ସେ କେମିତି ନିରୋଗ ରୁହନ୍ତୁ, ସେ ତାଙ୍କର ଆଶୁ କାମନା, ସୁସ୍ଥ କାମନା କରୁଛୁ। କାରଣ ସେ ଏଇଭଳିଆ ଗୋଟେ ପ୍ରୋଗ୍ରାମ କରିଛନ୍ତି ଯାହା ଆମ ଏରିଆରେ ବା ଆମ ଏ ଅଞ୍ଚଳରେ ଏଇଟା ଗୋଟେ ବିରଳ ପ୍ରୋଗ୍ରାମ। ତେଣୁ ତାକୁ ମଧ୍ୟ ସାକାର କରିବା ପାଇଁ ଆମର ଯେ ପୂର୍ବତନ
ନିମାଇ ଚରଣ। ଆଜି ତ ବିଶ୍ୱ ପରିବେଶ ଦିବସ। ଏଇ ପରିବେଶ ଦିବସ ଉପଲକ୍ଷେ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି କରାଗଲା, ପ୍ରାୟ ମୁଁ ଦେଖୁଛି ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ପଦକ୍ଷେପ ନ ନିଆଯାଇଛି, ଏ ହାଡ଼ିବନ୍ଧୁ ଖଣ୍ଡୁଆଳଙ୍କର ଅବଦାନରେ ଆଜି ଯେଉଁ ତାଙ୍କ ଯେଉଁ ହାଇସ୍କୁଲ କରାଯାଇଛି, ଏ ହାଇସ୍କୁଲ ପ୍ରାଙ୍ଗଣରେ ଦିବାକର ପରିଷଦ ଜରିଆରେ ଯେଉଁ ବୃକ୍ଷରୋପଣ କରାଗଲା, ଇଏ ହେଉଛି ନିଶ୍ଚିତ ଭାବରେ ବିଶ୍ୱ ପାଇଁ ଏବଂ ଇଏ ସ୍କୁଲ ପାଇଁ, ଏ ପଞ୍ଚାୟତ ପାଇଁ ଗୋଟେ ନିହାତି ନିଶ୍ଚିତ ଭାବରେ ଗୋଟେ ମହତ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବନି।
ମୁଁ ଶ୍ରୀ ଅଜିତ କୁମାର ଲେଙ୍କା, ସଭାପତି, ଦିବାକର ପରିଷଦ। ଆମେ ଯେଉଁ କାର୍ଯ୍ୟକ୍ରମ ଆଜି ବିଶ୍ୱ ପରିଷଦ ଦିବସ ପାଳନ କରାଯାଇଛି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ମୂଳ ପକାଇଛି। ବିଶ୍ୱ ତାପ ନିୟନ୍ତ୍ରଣକୁ ଚେଷ୍ଟା କରାଯିବ ଏବଂ ଗଛ ବୃକ୍ଷରୋପଣ କରାଗଲା, ପିଲାମାନଙ୍କୁ ସଚେତନ କରାଗଲା, ବିଦ୍ୟାଳୟରେ ସଭା କରାଯାଇ ସମସ୍ତଙ୍କୁ କୁହାଗଲା ଗଛ ଲଗାଇବା ପାଇଁ ଏବଂ ସେମାନେ ସମସ୍ତେ ଶପଥ ନେଲେ ପ୍ରତି ବିଶ୍ୱ ପରିବେଶ ଦିବସରେ ଗଛ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।